ଭିଜିଲାନ୍ସ ଜାଲରେ ପୁଣି ଫସିଲେ ସରକାରୀ ବାବୁ। ହଁ ଦର୍ଶକ ବନ୍ଧୁ, ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡରେ ଭିଜିଲାନ୍ସ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠଙ୍କ ବିରୋଧରେ ଭିଜିଲାନ୍ସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସରକାରୀ ବାବୁଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ବେଳେ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ବିପୁଳ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଏଥିରେ ଏକ ଫ୍ଲାଟ୍, ଦୁଇଟି ଫାର୍ମ ହାଉସ୍, 32ଟି ପ୍ଲଟ୍, ନଗଦ ଟଙ୍କା ଓ ସୁନା ଅଳଙ୍କାର ରହିଥିବା ସୂଚନା ରହିଛି। ଭିଜିଲାନ୍ସର ସୂତ୍ର ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ହାଇଟେକ୍ ପ୍ଲାଜାରେ ପ୍ରାୟ 1000 ବର୍ଗଫୁଟ ବିଶିଷ୍ଟ ଏକ 2 BHK flat ଠାବ ହୋଇଛି। ସେହିପରି କୋରାପୁଟ ଜିଲ୍ଲାର ଭିଜିଲାନ୍ସ ସୂତ୍ର ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ହାଇଟେକ୍ ପ୍ଲାଜାରେ ପ୍ରାୟ 1000 ବର୍ଗଫୁଟ ବିଶିଷ୍ଟ ଏକ 2 BHK flat ଠାବ ହୋଇଛି। ସେହିପରି କୋରାପୁଟ ଜିଲ୍ଲାର ବୋରିଗୁମା ତହସିଲ ତାରା ଗାଁରେ 10 ଏକର ଓ 4 ଏକର ଜମି ଉପରେ ନିର୍ମିତ ଦୁଇଟି ଫାର୍ମ ହାଉସ୍ ଚିହ୍ନଟ କରାଯାଇଛି। ଏହାଛଡ଼ା ଜୟପୁର, କୋରାପୁଟ, ବୋରିଗୁମା, କୋଟପାଡ଼ ଓ ପଟାଙ୍ଗୀ ଅଞ୍ଚଳରେ ଥିବା 32ଟି ମୂଲ୍ୟବାନ ପ୍ଲଟ୍ ମଧ୍ୟ ଭିଜିଲାନ୍ସ ଠାବ କରିଛି। ସନ୍ଧାନ ସମୟରେ 5,48,000 ଟଙ୍କା ନଗଦ ଓ ପ୍ରାୟ 300 ଗ୍ରାମର ସୁନା ଅଳଙ୍କାର ମିଳିଛି। ସମ୍ପତ୍ତିଗୁଡ଼ିକର ମୂଲ୍ୟାଙ୍କନ ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଦ୍ୱାରା ଚାଲିଥିବା ବେଳେ ବ୍ୟାଙ୍କ, ପୋଷ୍ଟାଲ ଜମା ଓ ଅନ୍ୟାନ୍ୟ ନିବେଶର ତଥ୍ୟ ସଂଗ୍ରହ କାର୍ଯ୍ୟ ଜାରି ରହିଛି। ତଦନ୍ତ ଶେଷ ହେବା ପରେ ସମ୍ପତ୍ତିର ମୋଟ ମୂଲ୍ୟ ସ୍ପଷ୍ଟ ହେବା ନେଇ ସୂଚନା ମିଳିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।